କିଛି ବି କ୍ଷତି ହବାକୁ ଦବୁନୁ।
ବାପା, ବାପା, ପ୍ଲିଜ ହେଲ୍ପ।
ମାମା, ଆମକୁ ଏ ଭିତରେ ବହୁତ ଜୋର ଡର ଲାଗୁଛି, ଆମକୁ ବାହାର କର।
ତମେ ଚିନ୍ତା କରନି, ତମେ ଚିନ୍ତା କରନି, କିଛି ବି ହବନି ତମମାନଙ୍କର। ମୁଁ ଅଛି ନା, ମୁଁ ଅଛି। ତମମାନଙ୍କୁ ଆମେ ଶୀଘ୍ର ବାହାରକୁ ବାହାର କରିଦେବୁ, ତମେ ଆଦୌ ଚିନ୍ତା କରନି। ଜଲ୍ଦି କିଛି ଉପାୟ କର ପ୍ଲିଜ, ଜଲ୍ଦି।
ହଁ, ମତେ ଅନି ପାଇଁ ବହୁତ ଡର ଲାଗୁଛି। ତମେ କିଛି ବି କର, କିନ୍ତୁ ସେମାନଙ୍କୁ ଜଲ୍ଦି ଉପରକୁ ବାହାର କର ପ୍ଲିଜ।
ପୁନିତ, ପୁଣି ଛିଡ଼ା ହେଇଛୁ କଣ? ଜଲ୍ଦି ଯା, ଟିକେ ରସି ନେଇକି ଆସ।
ହଁ ପୁନିତ, ଯା ଯା, ଶୀଘ୍ର ଯା।
ଜଲ୍ଦି ଯା।
ଆରେ ଶୀଘ୍ର ଆଣ।
ଅନି, ଆନ୍ୟା, ଆରେ ତମେ ଦି ଜଣ ଜମା ବି ବ୍ୟସ୍ତ ହୁଅନି। ଦାଦା ରସି ପାଇଁ ଯାଇଛନ୍ତି, ଆସିଯିବେ, ଟିକେ ଧୈର୍ଯ୍ୟ ଧର। ଆରେ ପୁନିତ, ଜଲ୍ଦି ଆସେ।
ଅନି, ବ୍ୟସ୍ତ ହନି ବାବା। ଅନି, ଆନ୍ୟା, ଆମେ ମାନେ ରସି ତଳକୁ ଛାଡୁଛୁ, ତମେ ତାକୁ ଟାଇଟ୍ କରି ଧରିବ, ହେଲା? ଠିକ ଅଛି।
ହଁ, ଆମେ ସମସ୍ତେ ମିଶି ରସି ଧରିଛୁ। ତୁ ଚିନ୍ତା କରନି, ଆମେ ସମସ୍ତେ ମିଶି ପିଲାମାନଙ୍କୁ ଉପରକୁ ଟାଣି ଆଣିବା।
ଅନି, ତୁ ଆଗେ ରସି ଧର ଆଉ ଉପରକୁ ଚାଲ।
ନାଇଁ ନାଇଁ, ମୋ ଯୋଗୁଁ ତ ୟା ଭିତରେ ପଡି ଯାଇଥିଲୁ। ଏସବୁ ମୋ ଯୋଗୁଁ ହେଇଛି ଆନ୍ୟା, ସେଥିପାଇଁ ତୁ ଆଗେ ଯା।
ଗୋଟେ କାମ କରିବା, ଚାଲ ଆମେ ଦି ଜଣ ଯାକ ସାଙ୍ଗରେ ଯିବା।
ଠିକ ଅଛି, ଚାଲ।
ମାମା, ଆମେ ରସି ଧରିଦେଲୁ, ଏଥର ଉପରକୁ ଟାଣ।
ଅଂଶ, ରସି ଟାଣ ଜଲ୍ଦି।
ପୁନିତ, ଛିଡ଼ା ହେଇଛୁ କଣ? ରସିଟା ଟାଣେ।
ଅନି, ଆନ୍ୟା, ଦେଖିକି ଆସ, ଦେଖିକି।
ଅନି, ଆରାମସେ।
ଆନ୍ୟା, ଅନି।
ବାସ୍, ତମମାନେ ଆଉ କାନ୍ଦୁନି। କାନ୍ଦି ବାବା, କାନ୍ଦେ ମା, କିଛି ହବନି, ଜମା ବି କାନ୍ଦେନି।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ତମେ ଛୁଆ ଦି ଜଣଙ୍କୁ ନୂଆ ଜୀବନ ଦେଲ।
ଅନି, ଆନ୍ୟା, ତମେ ଦି ଜଣ ଠିକ ଅଛ ତ?
ନେଇ ତା ରୁମକୁ ଯା, ମୁଁ ଆନ୍ୟାକୁ ସାଙ୍ଗରେ ନେଇକି ଯାଉଛି।
କିଏ ଏତେ ବଡ ଗାଡ଼ ଲନ୍ ଭିତରେ କିଏ ଖୋଳିଥିଲା? ଆରେ ମୁଁ ପଚାରୁଛି ପରା, ମୋ କଥା କଣ କାହାକୁ ଶୁଣା ଯାଉନି କି? ଆରେ ଲନ୍ରେ ଏତେ ବଡ ଗାଡ଼ ତ ମନକୁ ମନ ଖୋଳି ହେଇଯାଇନି ନା, ତ କିଏ ଖୋଳିଥିଲା ସେ ଗାଡ଼? କେହି ନା କେହି ଜାଣି ଶୁଣି ଖୋଳିଛି ତାକୁ। କିଏ ଖୋଳିଛି?
ଆଜି ଯଦି ଅଂଶକୁ ସତ ଜଣା ପଡ଼ିଯିବ, ତାହେଲେ ସିଏ ଆଜି ମୋତେ ନିଶ୍ଚୟ ଜୀବନରୁ ମାରିଦେବେ। ତାଙ୍କ ଆଖିରେ ଏବେ ଯୋଉ ନିଆଁ ଜଳୁଛି, ସେଥିରେ ଜାଳି ପୋଡ଼ି ଧ୍ୱଂସ କରିଦେବେ ସେ ମୋତେ।
ମୁଁ ଭଲରେ ପଚାରୁଛି, ସତ ସତ କହିଦିଅ ସେ ଗାଡ଼ କିଏ ଖୋଳିଛି ଆଉ କାହିଁକି ଖୋଳିଛ କହୁନ।
ଅଂଶ, ତୁ ତ ଏମିତି ଚିଲଉଛୁ ଯେମିତି ଆମେ ଜାଣି ଶୁଣି ଦି ପିଲାଙ୍କୁ ନେଇକି ସେ ଗାଢ଼ରେ ପକେଇ ଦେଇଛୁ। ହୁଏତ ନେଉଳ କି ମୂଷା ଏମିତି ଗାଢ଼ କରିଦେଇଥିବ। ବେଳେ ବେଳେ ଲନ୍କୁ ଗାଢ଼ ଭାଲୁ ଆସିକି ଏମିତି ଗାତ ଖୋଳି ଦିଅନ୍ତି, ସେମିତି କିଛି ହେଇଥିବ। ତା ଛଡ଼ା ପିଲାମାନଙ୍କୁ ଖେଳିଲା ବେଳେ ଧ୍ୟାନ ଦେଇକି ଖେଳିବା ଉଚିତ ନା ନାଇଁ?
ସାନମା, ଇଏ ସାପ ନେଉଳ କି ଗାଡ଼ ଭାଲୁ ଖୋଳିଲା ଭଳିଆ ଗାଡ଼ ନୁହେଁ, ଏଡ଼ ବଡ଼ ଗାଡ଼ ସେଇଟା। ତା ଉପରେ ପୁଣି ଘାସ ଗଛର କାଠି କୁଟା ପତ୍ର ଏମିତି ଭାବେ ବିଛା ହେଇଛି ଯେ କେହି ବି ଜାଣିପାରିବେନି ସେଠି ଏଡ଼ ବଡ଼ ଗାଡ଼ ଅଛି ବୋଲି। ମୁଁ ତ ନିଜେ ସେଠି ହଜାର ଥର ଲନ୍ରେ ଚକ୍କର କାଟିଛି ପିଲାମାନଙ୍କୁ ଖୋଜିବା ପାଇଁ। ମୁଁ ନିଜେ ତ ଜାଣିପାରିଲି ନା, ପିଲାମାନେ କ'ଣ ଜାଣିବେ? ତେଣୁ ଆପଣ ପିଲାମାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ସେଟା ମତେ ଲାଗୁଛି କିଏ ଜାଣି ଶୁଣିକି ଏସବୁ କରିଛି। ଆଉ କିଏ ସେ ଗାଡ଼ ଖୋଳିଛି ସତ ସତ କହିଦିଅ।
ମଲ୍ଲିକା ଭାଉଜ ଏମିତି ଝାଳନାଳ ହେଇ କାହିଁକି ଠିଆ ହେଇଛନ୍ତି? ବହୁତ ଟେନ୍ସ ଜଣାପଡ଼ୁଛନ୍ତି ଇଏ। ସେ ଗାଡ଼ ଆଉ ମଲ୍ଲିକା ଭାଉଜ ଖୋଳି ନାହାନ୍ତି ତ?
ଅଂଶ, ମୁଁ ଜାଣିବାରେ ଲନ୍ରେ ଏତେ ବଡ଼ ଗାତ ଖୋଳିବାକୁ ମୁଁ ତ କାହାକୁ କହିନି। ତା ଛଡ଼ା ଲନ୍ରେ ଏତେ ବଡ଼ ଗାତ ଅଛି ବୋଲି ବି ମୁଁ ଜାଣିନି।
ମାମା, ମୁଁ ତ ସେଇ କଥା କହୁଛି, ଏତେ ବଡ଼ ଗାଡ଼ ଲନ୍ରେ ଖୋଳିଲା କିଏ? ବିଶ୍ୱଇ, ବିଶ୍ୱଇ, ତମକୁ ଏଠି କାହିଁକି ରଖାହେଇଛି? ଦିନ ସାରା ସେ ଗେଟ୍ ପାଖରେ ବସି ତମେ କରୁଛ କ'ଣ? ଲନ୍ରେ କିଏ ଆସିକି ଏତେ ବଡ଼ ଗାତ ଖୋଳିଦେଲା, ପିଲାମାନେ ଆସି ତା ଦେହରେ ପଡ଼ିଗଲେ, ତମେ କିଛି ବି ଜାଣିପାରିଲନି।
ସାର୍, ମୁଁ ମାନେ।
ମଲି ଏବେ।
ଆଉ ଏଥର ରକ୍ଷା ନାହିଁ।
ଦେଖ ବିଶୁ ଭାଇ, ଯଦି ତମେ କିଛି ଜାଣିଛ ତାହେଲେ ସତ ସତ କହିଦିଅ। କୁହ, ସେ ଗାଡ଼ କିଏ ଖୋଳିଛି? କାହାକୁ ଦେଖିଛ ତମେ?
ସାର୍, ସେ ଗାଡ଼ ତ ସେ ଗାଡ଼ ମଲ୍ଲିକା ମ୍ୟାଡ଼ାମ ଖୋଳେଇଛନ୍ତି।
ମଲ୍ଲିକା? ମଲ୍ଲିକା ସେ ଗାଡ଼ ଖୋଳିଛି? ଆରେ, ଏ ମଲ୍ଲିକା ତ ତାହେଲେ ମୋଠୁ ବଡ଼ ଶୈତାନ ହେଇ ବାହାରିଲା। ଦି ପିଲାଙ୍କୁ ଏକା ସାଙ୍ଗରେ ହଟେଇବା ପାଇଁ ଏତେ ବଡ଼ ପ୍ଲାନ୍ କରିଥିଲା ସିଏ। ଭଗବାନ, ମାନିବାକୁ ପଡ଼ିବ ୟାକୁ। ଗୋଟେ ପରେ ଗୋଟେ ପ୍ଲାନ୍ କରି ଚାଲିଛି। କେତେବେଳେ କୋଉଠି କଣ କରୁଛି କେହି କିଛି ବି ଜାଣିପାରୁନାହାନ୍ତି। ଆରେ, ଇଏ ତ କେବଳ ଧୂର୍ତ୍ତ ନୁହେଁ, ଖୁବ୍ ଭୟଙ୍କର ବି।
ତା ମାନେ ମୋ ସନ୍ଦେହ ଏକଦମ ଠିକ୍ ଥିଲା ତାହେଲେ।
ମଲ୍ଲିକା, ତମେ ଖୋଳିଥିଲ ସେ ଗାଡ଼?
ମୁଁ ମାନେ ଅଂଶ, ମୁଁ।
ମଲ୍ଲିକା, ଉତ୍ତର ଦେ। ଲନ୍ରେ ଏତେ ବଡ଼ ଗାଡ଼ କାହିଁକି ଖୋଳିଥିଲୁ?
ସେ ଗାଢ଼ ମଲ୍ଲିକା ଭାଉଜ ନୁହନ୍ତି, ମୁଁ ଖୋଳେଇଥିଲି।
ପୁନୀତ ଏଥିରେ କେମିତି ସାମିଲ ହେଲା?
ପୁନୀତ, ତୁ ଲନ୍ରେ ଗାଡ଼ ଖୋଳେଇଥିଲୁ ତ ପୁଣି ବିଶୁ ଭାଇ ମଲ୍ଲିକାଙ୍କ ନାଁ କ'ଣ ପାଇଁ ନେଉଛନ୍ତି?
ଭାଇ, ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ସେ ଗାଢ଼ ଖୋଳିବାର ଦାୟିତ୍ୱ ମୁଁ ମଲ୍ଲିକା ଭାଉଜଙ୍କୁ ଦେଇଥିଲି। ହେଲେ ମୁଁ କ'ଣ ଜାଣିଥିଲି ୟା ଭିତରେ ଏତେ ବଡ଼ ଘଟଣା ଗୋଟେ ହେଇଯିବ।
କିନ୍ତୁ କାହିଁକି ଖୋଳେଇଥିଲୁ ଏତେ ବଡ଼ ଗାଡ଼? କ'ଣ ଦରକାର ଥିଲା କହିଲୁ?
ଭାଇ, ଗତ ସପ୍ତାହରେ ପାଇପ୍ ମିସ୍ତ୍ରୀ ଆସିଥିଲା, ଲନ୍ରେ ପାଣି ଦେବା ପାଇଁ ସ୍ପ୍ରିଙ୍କଲର ଲଗାଇବାର ଥିଲା, ସେଥିପାଇଁ ସେ ଗାଢ଼ ଖୋଳାଇବା ଦରକାର ଥିଲା।
ବ୍ୟସ୍ତ ଯୋଗୁଁ ମୋ ପାଖରେ ସମୟ ନଥିଲା। ଆଉ ବାକି ରହିଲା ୱାଚମ୍ୟାନ୍ ଆଉ ଡ୍ରାଇଭର କଥା, ତାଙ୍କୁ ସେ କାମ ଦେବା ପାଇଁ ମୋର ଭରସା ପାଇଲାନି। ତେଣୁ ମୁଁ ମଲ୍ଲିକା ଭାଉଜଙ୍କୁ ଗୋଟେ ଜେସିବି ଡକେଇ ସେ ଗାଢ଼ ଖୋଳାଇବା ପାଇଁ କହିଥିଲି।
ହଁ, ମାନେ ବର୍ଷା ହେଲେ କାଳେ ସେଥିରେ ପାଣି ଭରିଯିବ, ସେଥିପାଇଁ ମୁଁ ନଳା ଦେଇ ତାକୁ ଘୋଡ଼େଇ ଦେଇଥିଲି।
ତାହେଲେ ଏକଥା ତୁ କାହାକୁ କହିନଥିଲୁ କାହିଁକି? ଆରେ, ଏତେ ବଡ଼ କଥା ତୁ କାହାକୁ କିଛି ଜଣେଇ ନଥିଲୁ କାହିଁକି? ହଁ।
ହଁ ପୁନିତ, ଘରେ ଦି ଜଣ ଛୋଟ ପିଲା ଅଛନ୍ତି, ତେଣୁ କିଛି ବି କରିବା ଆଗରୁ ଏସବୁ ପ୍ରତି ଧ୍ୟାନ ଦେବା ଉଚିତ।
ଭାଗ୍ୟ ଭଲ, ଠିକ୍ ସମୟରେ ଆତ୍ୟାଙ୍କ ନଜର ସେ ଗାଡ଼ ଉପରେ ପଡ଼ିଲା ଆଉ ସେ ଜାଣିପାରିଲେ ଯେ ପିଲାମାନେ ସେ ଗାଡ଼ ଭିତରେ ପଡ଼ିଯାଇଛନ୍ତି। ନହେଲେ ଏତେବେଳକୁ କ'ଣ ହେଇଥାନ୍ତା ପରିସ୍ଥିତି କହ?
ମୋର ଭୁଲ ହେଇଯାଇଛି ଭାଇ, ମୁଁ ସତ କହୁଛି। ସେ ବିଷୟରେ ମୁଁ ଘର ଲୋକଙ୍କୁ କହିଥାନ୍ତି, କିନ୍ତୁ ତା ପୂର୍ବରୁ ଅନ୍ୟ ଆଉ ଅନ୍ୟ ଖେଳିବାକୁ ଯାଇ ସେ ଗାଢ଼ ଭିତରେ ପଡ଼ିଯାଇଥିଲେ।
ଓହୋ, ଭାଗ୍ୟ ଭଲ ପୁନିତ ଆଜି ମୋତେ ବଞ୍ଚେଇ ଦେଲେ, ନହେଲେ ତ ମୋ କଥା ଆଜି ଶେଷ ହେଇଥିଲା।
ଆକ୍ଚୁଆଲି ଭାଇ, ପିଲାମାନେ ହଠାତ୍ ଗାୟବ ହେବା କଥା ଶୁଣି ମୁଁ ପୁରା ଘାବରେଇ ଯାଇଥିଲି। ତେଣୁ ସେମାନେ ଯାଇ ସେ ଗାତ ଭିତରେ ପଡ଼ିଯାଇଥିବେ, ସେତେବେଳେ ମୁଁ ଏକଥା ଚିନ୍ତା ବି କରିପାରିନଥିଲି।
ଅଂଶ, ଏବେ ତୁ ଏ କଥାକୁ ଏଇଠି ଶେଷ କର। ଏଥିରେ କାହାର କିଛି ବି ଭୁଲ ନାହିଁ। ହଁ, ଭଗବାନଙ୍କୁ ଧନ୍ୟବାଦ ଦେ, ଆମ ପିଲାମାନଙ୍କର କିଛି ବି କ୍ଷତି ହେଇନି, ଆଉ ଏଇଟା ହେଉଛି ଆମର ସବୁଠୁ ବଡ଼ କଥା।
ଆରେ, ଏଇଟା ତ କେବଳ ମାତ୍ର ଗୋଟେ ଦୁର୍ଘଟଣା ଥିଲା। ଦେଖିବାକୁ ଗଲେ ଏଥିରେ କେବଳ ଜଣଙ୍କର ଭୁଲ ନାହିଁ, ଭୁଲ ସମସ୍ତଙ୍କର ଅଛି। କେବଳ ଜଣକୁ ଆଙ୍ଗୁଠି ଉଠେଇଲେ ଚଳିବ।
ଅନି, ମୋ ଡାକ ଶୁଣି ପାରୁଛ?
ମାମା, ଟିଚର ମ୍ୟାମ୍, ଆମକୁ ୟା ଭିତରୁ ବାହାର କରନ୍ତୁ।
ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ମନ ମରି ଯାଇଛି, ଦିନ ସରି ଯାଇଛି, ସ୍ୱପ୍ନ ବାକି ରହିଛି, ଆଖି ଥକି ଯାଇଛି। ଚାହୁଁଛୁ ଯାହା କହିବା ପାଇଁ, ଶୁଣିବ କିଏ? କହୁଛୁ କାହିଁ? ସେତିକି ଥାଉ, ସେତିକି ଥାଉ। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା।
ଲୁହକୁ ତ ପୋଛି ନେଲ ଆଦ୍ୟା, କିନ୍ତୁ ଆଖି ଭିତରେ ଥିବା ଯନ୍ତ୍ରଣାକୁ ତାକୁ କେମିତି ଲୁଚେଇ ପାରିବ ମୋ ପାଖରେ? ଆଦ୍ୟା, ମୁଁ ସିଏ ଯିଏ ତମର ନୀରବତାକୁ ବି ଶୁଣିପାରେ। ତମ ମନରେ ଯୋଉ ତୋଫାନ ଚାଲିଛି ତାକୁ ମୁଁ ବୁଝିପାରିବିନି କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।